ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ 401 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 194 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 64 ସଂକ୍ରମିତ। ଏହା ସହିତ ରାଜ୍ୟରେ ଆକ୍ଟିଭ୍ କେସ୍ 1957କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ପୁଣି 16,000 ପାର କରିଛି ସଂକ୍ରମଣ। ଆଜି 16,159 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାମାରୀରେ ଦେଶରେ 28 ଜଣଙ୍କର ଜୀବନ ଯାଇଛି। ଆଜି ଦେଶରେ ଆକ୍ଟିଭ୍ କେସ୍ 1,15,000 ଟପିଥିବା ବେଳେ ଦୈନିକ ପଜିଟିଭିଟି ରେଟ୍ 3.56 ପ୍ରତିଶତକୁ ବୃଦ୍ଧି ପାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। ଡକ୍ଟର ପରିଡ଼ା, ଇଏ ଯେଉଁ ସଂଖ୍ୟା ବା ପରିସଂଖ୍ୟାନ ଏବେ ଆସୁଛି, ପ୍ରତିଦିନ ବଢ଼ୁଥିବା ସଂକ୍ରମଣକୁ ଦେଖିଲେ ଆଗକୁ ଇଏ ଚିନ୍ତା ବଢ଼ାଇପାରେ କି? ଆଶଙ୍କା କ'ଣ?
ନିଶ୍ଚିନ୍ତ ଭାବେ ଉଦିତ। ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି, ବହୁତ ଦିନ କରୋନା ଗୋଟେ ବହୁତ ତଳ ସ୍ତରରେ ଚାଲିଥିଲା, 100 ଭିତରେ ଓଡ଼ିଶାରେ କେସ୍ ରହୁଥିଲା। କିନ୍ତୁ ଆପଣ ଯଦି ଲାଷ୍ଟ ଗୋଟେ ସପ୍ତାହର କେସେସ୍ ଦେଖିବେ, କୋଉଠି ନା କୋଉଠି ପ୍ରତିଦିନ ପ୍ରାୟ ପାଖାପାଖି 100 ସଂଖ୍ୟାରେ ଏଇଟା ସଂଖ୍ୟା ବଢୁଛି, ଯୋଉଟା ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଛି। ଯଦିଓ ଆମେ ଏପର୍ଯ୍ୟନ୍ତ କହିପାରିବାନି ଯେ କୋଉ ଷ୍ଟ୍ରେନ୍ ବର୍ତ୍ତମାନ ବହୁତ ପ୍ରିଭାଲେଣ୍ଟ ଅଛି, କାରଣ ଆ ପାଇଁ ଜେନୋମିକ ଷ୍ଟଡିଜ ଦରକାର। କିନ୍ତୁ ନିଶ୍ଚିନ୍ତ ଭାବେ ଯୋଉ ହିସାବରେ ଆପଣ କେସେସ୍ ଦେଖିବେ, ଯଦିଓ ଓଭରଅଲ ପଜିଟିଭିଟି ରେଟ୍ 5% ତଳେ ଅଛି, ଆପଣ କଟକ ଭୁବନେଶ୍ୱର କଥା ଯଦି ଦେଖିବେ, କୋଉଠି ନା କୋଉଠି ଯୋଉ ପଜିଟିଭିଟି ହାର 5% ଉପରେ ରହୁଛି। ତେଣୁ ନିଶ୍ଚିନ୍ତ ଭାବେ ଆମକୁ ସମସ୍ତଙ୍କୁ ବର୍ତ୍ତମାନ ସଜାଗ
ଡକ୍ଟର ପରିଡ଼ା, ଇଏ ପ୍ରତିଦିନର ସଂଖ୍ୟା ଦେଖିଲେ ଲାଗୁଛି ଦିନେ ଦୁଇ ଦିନ ଅନ୍ତରରେ 100ରୁ 100 ଭିତରେ ପଜିଟିଭ ସଂଖ୍ୟା ବଢ଼ୁଛି। ତ ଏହାର କାରଣ କ'ଣ? ହଠାତ୍ କମି ଯାଇଥିଲା ଏବଂ ଟୀକାକରଣ ମଧ୍ୟ ଚାଲିଥିଲା, ତାପରେ ପୁଣି ସଂଖ୍ୟା ବଢ଼ିବାର କାରଣ କ'ଣ?
ଦେଖନ୍ତୁ, ବହୁତ ଗୁଡେ କାରଣ ହେଇପାରେ। ସବୁଠୁ ଯୋଉଟା ଇମ୍ପୋର୍ଟାଣ୍ଟ କାରଣ ହୁଏ, କେତେବେଳେ ଗୋଟେ ଭୂତାଣୁଟା ପୁଣି ଥରେ ତାର ଗୋଟେ ଯୋଉ ପିକ୍ ଗଲା ପରେ ବା ଗୋଟେ ଯୋଉ ୱେଭ୍ ଗଲା ପରେ ପୁଣି ଥରେ କଣ ପାଇଁ ମୁଣ୍ଡ ଟେକେ ନା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ଗୋଟେ ନୂଆ ଷ୍ଟ୍ରେନ୍ କିଛି ଆସୁଥିବ, ଯୋଉଟା ଏ ପର୍ଯ୍ୟନ୍ତ ଆମେ ସଠିକ ଭାବେ ଜାଣିନେ କି ବର୍ତ୍ତମାନ ଯୋଉ ଭାରତ ବର୍ଷରେ ସଂଖ୍ୟା ବଢୁଛି, ପାଖାପାଖି 16-17 ହଜାର କେସ୍ ହଉଛି, ତ କୋଉ ଷ୍ଟ୍ରେନ୍ଟା ବର୍ତ୍ତମାନ ପ୍ରିଭାଲେଣ୍ଟ ଅଛି, ସେଇଟା ଆଗାମୀ ଦିନରେ ଜିନୋମିକ ଷ୍ଟଡିଜରୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆମକୁ ସଜାଗ ରହିବାକୁ ପଡିବ, କାରଣ ଗୋଟେ ହେଲା ନୂଆ ଷ୍ଟ୍ରେନ୍ ଆସିଥାଇପାରେ। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ଯୋଉ ଜନଜୀବନ ସାମାନ୍ୟ ହଉଛି, ଆପଣଙ୍କର ସ୍କୁଲ କଲେଜ ଖୋଲିଗଲାଣି, ବର୍ତ୍ତମାନ ଆମର ବହୁତ ବଡ ବଡ ପର୍ବପର୍ବାଣୀ ହଉଛି, ଆମ ନିକଟରେ ରଥଯାତ୍ରା ଗଲା, ତ
ସବୁ କିଛି ପୂର୍ବ ପରି ସ୍ୱାଭାବିକ ହେଇସାରିଛି। ଡକ୍ଟର ପରିଡ଼ା, ଯେହେତୁ ସଂଖ୍ୟା ସଂକ୍ରମଣ ଏବେ ବଢ଼ୁଛି ଏବଂ ଧୀରେ ଧୀରେ କଟକ ଭୁବନେଶ୍ୱରରେ ମଧ୍ୟ ମାସ୍କ କଟକଣା ଆସି ସାରିଲାଣି, ଯଦି ସଂଖ୍ୟା ଆହୁରି ବଢ଼େ ପୁଣି ଥରେ ସେଇ କୋଭିଡ କଟକଣା ଫେରିବ?
ଦେଖନ୍ତୁ, କୋଭିଡ କଟକଣା ଫେରିବ ବୋଲି ଆମେ କିଛି ମାନେ ଅନୁମାନ ଲଗେଇବା ଦରକାର ନାହିଁ। ନିହାତି ଭାବେ ଫେରିବ, କାରଣ ଯଦି ସଂଖ୍ୟା ବଢିଲା ଏମିତି, ଆମକୁ ନିହାତି ଭାବେ କୋଭିଡ କଟକଣା କହିଲେ କଣ? କୋଭିଡ କଟକଣା କହିଲେ ଯୋଉ ବିହେଭିୟର ଆମକୁ କୁହାଯାଇଥିଲା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମକୁ ରହିବାକୁ ପଡିବ। ମିନିମମ୍ ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଯୋଉଠି ପସିବଲ, ଏଇ ଦିଟା ଜିନିଷ ଯଦି ଆମେ ନ କରିବା, ପୁଣି ଥରେ କୋଉଠି ନା କୋଉଠି ଆଗାମୀ ଦିନରେ ପୁଣି ଯୋଉ ସଂଖ୍ୟା ପୁଣି ବିସ୍ଫୋରକ ରୂପ ନେଇପାରେ। ତେଣୁ ଆମକୁ ବହୁତ ସାବଧାନର ସହ ଆମକୁ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିବାକୁ ପଡିବ ଆଉ ବ୍ୟକ୍ତିଗତ ସ୍ତରରେ ଆମକୁ ପ୍ରିକସନ ନେବାକୁ ପଡିବ।
ନିହାତି, ପୁଣି ଯେମିତି ସେଇ ପୂର୍ବ ସ୍ଥିତି ନ ଫେରିବ ସେଥିପାଇଁ ସତର୍କ ରହିବାକୁ ପଡ଼ିବ ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସଚେତନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।